ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ପଶୁନାଙ୍ଗପତି। ଜୟ ଜୟ ଶଙ୍କର ଭଗବାନ କି ଜୟ, ଜୟ ଶଙ୍କର ଭଗବାନ କି। ଯିଏ ଭଗବାନ ଶଙ୍କର, ସାରା ଜଗତର ଯିଏ ସଂହାରକର୍ତ୍ତା। ଆଜି ହେଉଛି ମହାପ୍ରଭୁଙ୍କର ଜାଗର ରାତି। ଆମ ଦେଖନ୍ତୁ, ଆମେ ଯେତେ ଭଗବାନ ଅଛନ୍ତି, ଭଗବାନ ବିଷ୍ଣୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କର ଦିନରେ ପାଳନ ହେଉଛି ଜନ୍ମଦିନ, ଜନ୍ମ ଉତ୍ସବ। ଆପଣ ଜଗନ୍ନାଥଙ୍କର ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ ଜନ୍ମ ଉତ୍ସବ ପାଳନ ହେଉଛି। ଭଗବାନ କୃଷ୍ଣଙ୍କର ବି ଦେଖନ୍ତୁ, ଆପଣ ବାମନଙ୍କର ବି ଦେଖନ୍ତୁ। ଏମିତି ଗୋଟିଏ ଦେବତା ଅଛନ୍ତି ଯିଏ ହେଲେ ମୃତ୍ୟୁଞ୍ଜୟୀ ଭଗବାନ ଶଙ୍କର। ତାଙ୍କର ରାତିରେ ଶିବରାତ୍ରି କୁହାଗଲା। ସମସ୍ତଙ୍କର ଦିନରେ ପାଳନ କରାଯାଉଥିବାରୁ ଭଗବାନ ଶଙ୍କରଙ୍କୁ ପଚରାଗଲା, ଆୟୋ ଭଗବାନ ଶଙ୍କର, ଆପଣଙ୍କର ରାତିରେ କାହିଁ ପାଳନ କରାଗଲା? ନା, ସବୁ ଦେବତାଙ୍କ ଠାରୁ ମୁଁ ହେଲା ଭିନ୍ନ। ଆଉ ସବୁ ଦେବତା ରୁହନ୍ତି ମନ୍ଦିର ଭିତରେ, ମୁଁ ରହେ ଶ୍ମଶାନରେ। ଶ୍ମଶାନ ଲୀଳୟ ବୋଲି ମୋତେ କୁହନ୍ତି। ସେଇଥିପାଇଁ ମୁଁ ସମସ୍ତଙ୍କ ଠାରୁ ଅଲଗା। ଦିନେ ସ୍ୱର୍ଗରେ ସମ୍ମିଳନୀ ବସିଲା ବା ଦେବତାମାନଙ୍କର ସମ୍ମିଳନୀ ବସିଲା। ସମସ୍ତେ ଆସନ୍ତି, ଭଗବାନ ଶଙ୍କର ଆସନ୍ତି ନାହିଁ। କାହିଁକି ଆସନ୍ତି ନାହିଁ? ନା, ଯେହେତୁ ଭଗବାନ ଶଙ୍କରଙ୍କର ଠିକ ଠିକଣା ନାହିଁ, କେଉଁଠି ରୁହନ୍ତି, କେଉଁଠି ଅଛନ୍ତି, କେବେ ଆସିବେ, କେବେ ଯିବେ, ଏକଥାର ପତାଗତା ନାହିଁ। ଦିନେ ସବୁ ଦେବତାମାନେ ବିଚାର କଲେ, ଭଗବାନ ଶଙ୍କର କେଉଁଠି ଅଛନ୍ତି, ସେ ତ ଆସୁନାହାନ୍ତି, ତାଙ୍କୁ ଖୋଜାଯାଉ। ପଚରାଗଲା ବ୍ରହ୍ମା, ତମେ ଯିବ ଖୋଜିବା ପାଇଁ? ବ୍ରହ୍ମା କହିଲେ ହଁ। ଭଗବାନ ବିଷ୍ଣୁଙ୍କୁ ପଚରାଗଲା, ନା ହଁ। କେଉଁଠିକି ଯିବେ? ବ୍ରହ୍ମାଙ୍କୁ ପଚରାଗଲା। ବ୍ରହ୍ମା କହିଲେ, ବିଷ୍ଣୁଙ୍କର ବାହନ ଉଡ଼ାଉଡ଼ି କରେ, ତେଣୁକରି ଭଗବାନ ବିଷ୍ଣୁ ଯଦି ଉପରକୁ ଯିବେ ତାହେଲେ ଭଗବାନ ଶଙ୍କରଙ୍କୁ ପାଇଯିବେ। ଆଉ ମହା ଚାଲାକ ବିଷ୍ଣୁ। ବ୍ରହ୍ମା ଆଗତଲିଆ କହିଦେଲେ, ନାଇଁ ନାଇଁ, ମୁଁ ଆଗ ଉପରକୁ ଯିବି, ଯେହେତୁ ହଂସ ବାହନ ମୋର। ଭଗବାନ ବିଷ୍ଣୁ କହିଲେ, ଠିକ୍ ଅଛି ବ୍ରହ୍ମା, ତମେ ଉପରକୁ ଯାଅ, ମୁଁ ତଳକୁ ଯାଉଛି। ଭୂ ବରାହ ରୂପ ନେଇ ଭଗବାନ ବିଷ୍ଣୁ ତଳକୁ ଗଲେ ଭଗବାନ ଶଙ୍କରଙ୍କୁ ଖୋଜିବା ପାଇଁ। ଏମିତିକି ହଜାର ହଜାର ବର୍ଷ ବିତି ଚାଲିଛି। ଭଗବାନ ଶଙ୍କରଙ୍କୁ ଖୋଜିବା ପାଇଁ ବ୍ରହ୍ମା ଉପରକୁ ଉପରକୁ ହଂସ ବାହନରେ ଉଡ଼ି ଚାଲିଛନ୍ତି। ଏମିତି ଗଲା ଭିତରେ 10,000 ବର୍ଷ ଗଲା ଭିତରେ ଦେଖିଲେ ଗୋଟେ ସ୍ୱର୍ଣ୍ଣ ନାମ କେତକୀ ଉପରୁ ଖସୁଛି। ମହମହ ସୁନା ଭଳିଆ ଶରୀର, ମହମହ ବାସ୍ନା ହେଉଛି, ଆଉ ଦୁର୍ଲଭ ଆକାରରେ ଖସୁଛନ୍ତି। ବ୍ରହ୍ମା ଦେଖିଲେ, କହିଲେ ଆହା କି ସୁନ୍ଦର ବସ୍ତୁ। ତା ପାଖକୁ ଦୌଡ଼ି ଗଲେ ବ୍ରହ୍ମା, କହିଲେ କିଏ ସେ ତୁମେ? କେତକୀ କହିଲେ ମୁଁ ହେଲା କେତକୀ। ନା କେଉଁଠୁ ଆସିଛ? ନା ଭଗବାନ ଶଙ୍କରଙ୍କ ମଥାରୁ। ନା କେବେଠାରୁ ଆସିଲଣ? ନା ଆଜକୁ 100,000 ବର୍ଷ ହେଲା ମୁଁ ଖସିଲାଣି। ବ୍ରହ୍ମା କହିଲେ କ'ଣ ହେଲା, 10,000 ବର୍ଷ ମୁଁ ଯାଇକି ଏତିକି ବାଟରେ, ଆହୁରି 100,000 ବର୍ଷ ମୁଁ ଯିବି, ଆଉ ଯାଇ ହେବ ନାହିଁ, ଗଲାବେଳକୁ ମୋ ଜୀବନ ସରିଥିବ। ନାଇଁ ନାଇଁ, କହିଲେ କେତକୀ ତମକୁ ମୁଁ ଟିକେ ଛୁଇଁ ପାରିବି? କେତକୀ କହିଲେ ଛୁଉଁନ, କିଏ ମନା କଲା? ବ୍ରହ୍ମା ଟିକେ ଛୁଇଁ ଦେଲେ, ବ୍ରହ୍ମାଙ୍କର ଦେହ ମଧ୍ୟ ଶିବ ଶିବ ବାସିଲା। ବ୍ରହ୍ମା କହିଲେ ଆଉ ଯିବା ଦରକାର ନାହିଁ ଭଗବାନ ଶଙ୍କରଙ୍କୁ ଖୋଜିବାକୁ, ଏଇଆକୁ ନେଇକି ଯିବି, ପ୍ରମାଣ ରୂପରେ ଦେବତାମାନଙ୍କୁ କହିବି ମୁଁ ଭଗବାନ ଶଙ୍କରଙ୍କର ଆଉ ଠିକଣା ପାଇଯାଇଛି। ବ୍ରହ୍ମା କେତକୀକି ଆଣିକି ଆସିଲେ, ସମସ୍ତେ ଠିଆ ହେଇଛନ୍ତି। ଭଗବାନ ବିଷ୍ଣୁଙ୍କୁ ପଚରାଗଲା, ତୁମେ ପାଇଲ? ଭଗବାନ ବିଷ୍ଣୁ କହିଲେ ନାହିଁ, ମୁଁ ପାଇଲି ନାହିଁ। ବ୍ରହ୍ମା ତୁମେ ପାଇଲ? ନା ପାଇଲି କ'ଣ ବା, ପ୍ରମାଣ ଆଣିକି ଆସିଛି ଦେଖ, କେତକୀ ଭଗବାନଙ୍କ ମସ୍ତକରୁ ଖସନ୍ତି ଯିଏ କେତକୀ, ସେଇଆକୁ ଆଣିକି ଆସିଛି। ଭଗବାନ ବିଷ୍ଣୁ କହିଲେ ଆରେ ଯାହାର ଆଦି ଅନ୍ତ କେହି ପାଆନ୍ତି ନାହିଁ, କି ବ୍ରହ୍ମା କେମିତି ପାଇଲେ? ବ୍ରହ୍ମା ବୋଧେ ମିଛ କଥା କହୁଛନ୍ତି। କେତକୀକି ଭଗବାନ ବିଷ୍ଣୁ ଚାହିଁଲେ, କହିଲେ କେତକୀ ତୁମେ ସତ୍ୟ କୁହ, ସତ୍ୟମ ବଦମ ଧର୍ମମ ଚର, ତୁମେ ସତ କୁହ, ସତ୍ୟ ଶିବ ସୁନ୍ଦରଙ୍କ ପାଖରୁ ଆସିଛ। ବ୍ରହ୍ମା ତୁମକୁ ଶିବଙ୍କ ପାଖରୁ ଯାଇ ଆଣିଲେ ନା ତୁମେ କେଉଁଠି ବାଟରେ ଦେଖା ଦେଖି ହେଲ? କେତକୀ କ'ଣ କରିବ, ଯିଏ ସତ୍ୟମ ଶିବମ ସୁନ୍ଦରଙ୍କ ପାଖରୁ ଆସିଛି ସିଏ ମିଛ କଥା କେବେ କହିବ ନାହିଁ। କହିଲା ଆଜ୍ଞା ମୁଁ ଖସୁଥିଲି 100,000 ବର୍ଷ ହେଲା ତଳକୁ ଖସୁଥିଲି, ବ୍ରହ୍ମା ମୋତେ ବାଟରେ ଦେଖିକି ଆଣିଛନ୍ତି, ବ୍ରହ୍ମା ମିଛ କଥା କହୁଛନ୍ତି। ଭଗବାନ ବିଷ୍ଣୁ କହିଲେ ହୟ ବ୍ରହ୍ମା ତମେ ଏତେ ମିଛୁଆ, ହୟ ମିଛ କଥା କହୁଛ। ବ୍ରହ୍ମା ଟିକେ ଲଜ୍ଜିତ ହେଇଗଲେ। ଲଜ୍ଜିତ ହେଇସାରିଲା ପରେ ଅଭିଶାପ ଦେଲେ ବ୍ରହ୍ମା କେତକୀକି। କ'ଣ କହିଲେ? କହିଲେ ଶୁଣ, ମୁଁ ତୋତେ ମିଛ କଥା କହିଲି ବୋଲି ତୁ ମୋତେ ଧରା ପକେଇଲୁ, ଆଜି ମୁଁ ଦେବସଭାରେ ଲଜ୍ଜିତ ହେଲି, ମୁଁ ତୋତେ ଅଭିଶାପ ଦେଉଛି, ତୋ ଶରୀର କଣ୍ଟଯୁକ୍ତ ହେଇଯାଉ, କଣ୍ଟଯୁକ୍ତ ହେଇଯାଉ। ଆଉ ଯେତେବେଳେ ଏତିକି କଥା ବ୍ରହ୍ମା କହିଛନ୍ତି, କେତକୀ ମନ ଦୁଃଖ କଲା। କହିଲା କ'ଣ ହେଲା, ଯିଏ ଭଗବାନ ଶଙ୍କରଙ୍କ ମସ୍ତକରେ ଶୋଭା ପାଏ ସିଏ ଖସିଛନ୍ତି, ତାଙ୍କୁ ପରେ ବ୍ରହ୍ମା ବିନା ଦୋଷରେ ଅଭିଶାପ ଦେଲେ କଣ୍ଟଯୁକ୍ତ ହେବ। ଏତିକି କରି ମନ ଦୁଃଖ କରି ଭଗବାନ ଶଙ୍କରଙ୍କୁ ସ୍ମରଣ କରିଛନ୍ତି। ତତ୍କ୍ଷଣାତ୍ ଭଗବାନ ଶଙ୍କର ଆବିର୍ଭାବ ହେଲେ। ଆଉ ଭଗବାନ ଶଙ୍କରଙ୍କ ଭକ୍ତକୁ କିଏ ପୀଡ଼ା ଦେବ, ଭଗବାନ ତାହା ସମ୍ଭାଳିବେ। ଭଗବାନ ଆସି ପହଞ୍ଚି ଗଲେ କେଉଁଠି ନା ଦେବସଭାଙ୍କ ମଧ୍ୟରେ। କହିଲେ କ'ଣ ହେଲା, କେତକୀ କିଏ ସେ ଦଣ୍ଡ ଦେଲା? ବ୍ରହ୍ମା ସମସ୍ତେ କହିଲେ ବ୍ରହ୍ମା ଦେଲା। ନା ବ୍ରହ୍ମା କାହିଁକି ଦେଲା, ତୁମେ ଏଇଥିପାଇଁ ତୁମେ ଦଣ୍ଡ ଦେଉଛ ମୋ ଭକ୍ତକୁ ମିଛ କଥା କହି? ବ୍ରହ୍ମା ଆଉ କେତକୀ ମନ ଦୁଃଖ କରି କହିଲା, ପ୍ରଭୁ, ମୁଁ କଣ୍ଟାଯୁକ୍ତ ହେଇଗଲେ ଆପଣଙ୍କ ମସ୍ତକରେ ଲାଗିପାରିବି ନାହିଁ, ମୋତେ ଅଭିଶାପ ଦେଲେ ବ୍ରହ୍ମା, ମୁଁ କଣ୍ଟାଯୁକ୍ତ ହେବି, କ'ଣ କରିବି, କ'ଣ କରିବି? ଭଗବାନ ବିଷ୍ଣୁ କହିଲେ, କେତକୀ, ତୁମେ ସତ କଥା କହିଛ, ଯେହେତୁ ତୁମେ ସତ୍ୟମ ବଦମ ଧର୍ମଚର, ସତର ମାନ ରଖିଛ, ତେଣୁକରି ମୁଁ କହୁଛି ଆଜି ଦିନରେ, ସେଦିନ ଦିନ ତିଥି କ'ଣ ଥିଲା ନା ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ସେଇଦିନ ଥିଲା, ଆଉ ସେଦିନ ଶିବରାତ୍ରି ଥିଲା ମଧ୍ୟ। ସେ ବିଷ୍ଣୁ ଭଗବାନ କହିଲେ, ଆଜିକା ଦିନରେ ଆମେ ବ୍ରହ୍ମା ବିଷ୍ଣୁ ହର ତିନି ଜଣ ଯାକ ଏକତ୍ର ହୋଇଥିବାରୁ ଆଉ କେତକୀ ତୁମେ ସତ୍ୟ ପ୍ରମାଣ କରିଥିବାରୁ ତୁମେ କଣ୍ଟାଯୁକ୍ତ ହେଲ ବ୍ରହ୍ମାଙ୍କ ଅଭିଶାପରେ, ମୁଁ ଆଜି ତୁମକୁ ଆଶୀର୍ବାଦ କରୁଛି, ତୁମେ ଆଜି ଦିନରେ ଆଉ ଭଗବାନଙ୍କ ଶଙ୍କରଙ୍କ ମସ୍ତକରେ ଲାଗି ହେବ, ଆଉ ହରି ହର ବ୍ରହ୍ମା ତିନି ଜଣଙ୍କ ସେବ୍ୟ ହେବ, ଆଉ ସେବାର ମହୁକା ପାଇବ। ଆଉ ଆଜି ଯେଉଁ ଦିନ ଶିବରାତ୍ରି ହେବ, ଆଜି ଦିନରେ କେତକୀ ଲାଗିବ। ସେଇଥିପାଇଁ କେତକୀ ଆଗରୁ କଣ୍ଟା ନଥିଲା, ବ୍ରହ୍ମାଙ୍କ ଅଭିଶାପରେ କଣ୍ଟଯୁକ୍ତ ହେଲା। ଆଉ ଭଗବାନ ବିଷ୍ଣୁ ଭଗବାନ ଶଙ୍କର ଏତେ ଦୟାଳୁ, ତାକୁ ମସ୍ତକରେ ଧାରଣ କଲେ। ଆଉ ଆଜିର ରାତି ହେଉଛି ଜାଗର ରାତି। ଆଜି ରାତିରେ ଉଜାଗର ରହି ମହାପ୍ରଭୁଙ୍କୁ ଦୀପ ଜାଳି ଆଉ ମନ ଭିତରେ ଭକ୍ତି ପ୍ରଜ୍ୱଳିତ କରି ଆଉ ଯେଉଁ କେତକୀ ସ୍ୱର୍ଣ୍ଣନାଭ କେତକୀ ମସ୍ତକରେ ଲାଗି ହୁଏ, ଯିଏ ଦର୍ଶନ କରନ୍ତି ହରିହର ଭେଟ ଆମ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଲୋକନାଥ, ନୀଳକଣ୍ଠ, ଯମେଶ୍ୱର ଯେଉଁ ପଞ୍ଚମହାଦେବ ଅଛନ୍ତି ସମସ୍ତେ ଆସନ୍ତି। କାହିଁକି ନା ଭଗବାନ ଜଗନ୍ନାଥ ହେଲେ ହରି, ଏମାନେ ଇଏ ହେଉଛନ୍ତି ହର। ହରିହର ଭେଟ ଗୋଟେ ପରମ୍ପରା ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଅଛି। ସମସ୍ତେ ଆସିବେ, ମହାପ୍ରଭୁଙ୍କୁ ଭେଟ ହେବେ, ଭୋଗ ପଣା ପାଣି ପାଇ ଯେ ଯାହା ଘରକୁ ଯିଏ ଫେରିବେ। ଆଜି ରାତି ଶିବରାତ୍ରି ଆଉ ଜାଗର, ଏତିକି କହି ବାଣୀ ବିରାମ ଦେଉଛି। ଜୟ ଜଗନ୍ନାଥ।